ମୁଁ ବାରକୋଟର ଗୋଲବଦନ ପାତ୍ର, ଆଉ ମୁଁ ଜଣେ ଚାଷୀ। ବାରକୋଟରେ ମୋର ଘର, ବଲଣ୍ଡା ପଞ୍ଚାୟତ ମୋର। ମୋର ଗତ ରାତିରେ ଭୀଷଣ ଧୋକା ପବନ ବି ହେଇଛି। ଆଗରୁ ତାର ବି ଛିଡ଼ିଥିଲା। ଏଇଠି ଅନେକ ଗାଈ ବଳଦ ମରିଯାଇଛନ୍ତି। ମୋର ଗାଈ ବି ଦାମୁଡ଼ିଟା ମାନେ 38,000 ଦେଇକିରି ଆଣିଛି ହଳଟେ, ଆଉ ଆଜି ଗୋଟେ ଦାମୁଡ଼ି ସାଙ୍ଗେ ସାଙ୍ଗେ ସକାଳୁ ମରିଯାଇଛି। ଆଉ ବିଦ୍ୟୁତ ବିଭାଗ ଆଉ ଏଇଭଳି ଅବହେଳା କରୁଛନ୍ତି। ତେଣୁ ମୋ କ୍ଷତିପୂରଣ ସେମାନେ ଦିଅନ୍ତୁ, ନହେଲେ ମୁଁ ଚାଷ କରିବି କେମିତି? ମୁଁ ତ ଜଣେ ଚାଷୀ, ଆଉ ମୋତେ ସାହାଯ୍ୟ କରନ୍ତୁ। ଆଉ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟକୁ ଏସବୁ ଜଣାଉଛି। ମୁଁ ଇଲେକ୍ଟ୍ରିକ୍ ବାଲାକୁ ସକାଳୁ ମାନେ ଫୋନ୍ କରିଛି। ସେମାନେ ବର୍ତ୍ତମାନ ତାଙ୍କର ଲାଇନ୍ ସେମାନେ ଆସିକି ବସିଛନ୍ତି। ସେ କହୁଛନ୍ତି ମୁଁ ଜେଇକୁ ଜଣେଇଛି, ଜେଇ ଆସିଲେ ତୁମେ ଯାଇକରି ଅଫିସରେ ଦରଖାସ୍ତ ଦିଅ, ତାପରେ ଯାହାହେଲେ ବିଚାର ହେବ। ତେଣୁ ସିଏ ତ ମୋର ପରିବାରର ଜଣେ ସଦସ୍ୟ, ତା ଯୋଗୁଁ ମୁଁ ବଞ୍ଚି ପାରୁଥିଲି। ଆଜି ସିଏ ମରିଯାଇଛି, ତେଣୁ ତାର କ୍ଷତିପୂରଣ ଇଲେକ୍ଟ୍ରିକ୍ ବାଲା ବହନ କରନ୍ତୁ। ମଣିଷ ହେଇଥାନ୍ତା ହେଲେ କ'ଣ କରିଥାନ୍ତା? ଆଉ ଗାଈ ମରି, ଦାମୁଡ଼ି ମରିଯାଇଛି, ଆଉ ଲାଇନ୍ସ ବାଲା ଏ ପର୍ଯ୍ୟନ୍ତ ଅନ୍ୟ ଦୂରରେ ରହିକି କିଛି ବିଚାର କରୁନାହାନ୍ତି। ବହୁତ ଦୁଃଖିତ। ମୋତେ ସେମାନେ ଆଉ ତାର କ୍ଷତିପୂରଣ ଦିଅନ୍ତୁ। ଆମ ଗୋଟିଏ ପାଇଁ ଯଦି କିଏ ଆସିଥାନ୍ତେ ତାହେଲେ କ'ଣ ହେଇଥାନ୍ତା? ଲୋକମାନେ ମରିଥାନ୍ତେ। ତେଣୁ ଗାଈ ଦାମୁଡ଼ିଟା ବୋଲି ସିନା। ତେଣୁ ଇଲେକ୍ଟ୍ରିକ୍ ବାଲା ସେଥିପାଇଁ ମୋର କ୍ଷତିପୂରଣ ଦିଅନ୍ତୁ, ଆଉ ମୁଁ ଚାଷ କରିବି କେମିତି? ଏଥିପାଇଁ ମୁଁ ଅନୁରୋଧ କରେ ଆଉ।